ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ତ ସମସ୍ତେ ନିହାତି ଜାଣିବା ଦରକାର, କାରଣ ଓପିଏସ୍ ସମସ୍ତେ ଜାଣିଥିବେ ଓପିଏସ୍ କ'ଣ, ଓଲ୍ଡ ପେନ୍ସନ୍ ସ୍କିମ୍। ଦେଖନ୍ତୁ, ଯେଉଁ କର୍ମଚାରୀମାନେ ଅଛନ୍ତି, ଏଇ ପ୍ରକୃତରେ ଓପିଏସ୍ ପାଇବେ କି ନାହିଁ ଏବଂ କ'ଣ ଆସିଛି ପ୍ରକୃତରେ ମୋଦି ସରକାରଙ୍କ ତରଫରୁ କ'ଣ ସବୁ ଘୋଷଣା ହୋଇଛି ଏବଂ ଆଗରୁ କ'ଣ ଘୋଷଣା ହୋଇଥିଲା, ମୁଁ ଆପଣମାନଙ୍କୁ ସେଇ ବିଷୟରେ ମଧ୍ୟ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଆପଣମାନଙ୍କୁ ଆଜି ଜଣାଇଦେବି ଓପିଏସ୍ ଭର୍ସେସ୍ ଏନ୍ପିଏସ୍। ଦେଖନ୍ତୁ, old pension scheme versus new pension scheme ହେଲା, ଏଇ ଭିତରେ ପାର୍ଥକ୍ୟ କ'ଣ ରହୁଛି ଏବଂ କିଏ ପ୍ରକୃତରେ କେଉଁ କର୍ମଚାରୀ କ'ଣ ସବୁ ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ ଜଣାଉଛି। ପଏଣ୍ଟ ୱାଇଜ୍ ଆପଣମାନଙ୍କୁ ଲେଖିକି ପୁରା ରଖିଛି। ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ। Why are govt employees threatening to go on strike over restriction of old pension scheme? ଦେଖନ୍ତୁ, ଯେଉଁ ଷ୍ଟ୍ରାଇକ୍ ହୋଇଥିଲା ଓଡ଼ିଶାରେ ହେଉ କିମ୍ବା ଇଣ୍ଡିଆରେ ହେଉ, ଯେଉଁ ଓପିଏସ୍ ପାଇଁ ଯେଉଁ ଷ୍ଟ୍ରାଇକ୍ ହୋଇଛି, କାରଣ 2004 ପରଠାରେ ଯିଏ ବି ଚାକିରି ପାଉଛନ୍ତି, ସେମାନଙ୍କୁ ଏନ୍ପିଏସ୍ରେ ମାନେ ଜଏନିଂ କରାଯାଉଛି। ତ 2004 ପୂର୍ବରୁ ଯେଉଁମାନେ ବି ଅଛନ୍ତି, ସେମାନେ ହିଁ ଓପିଏସ୍ ଲାଭ ପାଇପାରିବେ ଏବଂ 2004 ପରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଏନ୍ପିଏସ୍ରେ ସାମିଲ ହୋଇଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ପୁରା ରୁଲ୍ ରେଗୁଲେସନ୍ ଅନୁସାରେ ତାଙ୍କୁ ସାମିଲ କରିଛି। ତ ଏଇଠି ସମସ୍ତେ ଦେଖନ୍ତୁ, ପଏଣ୍ଟ ନମ୍ବର 1 ରହୁଛି, government employees are up in arms against the implementation of the National Pension Scheme ବା NPS for them and want the old pension scheme, ମାନେ ଓପିଏସ୍ ହେଲା। ଓପିଏସ୍ ଆଉ ଏନ୍ପିଏସ୍ ଏଇ ଭିତରେ ଦୁଇଟା ପାର୍ଥକ୍ୟ କ'ଣ ରହୁଛି କହିଲେ, 2004 ପରଠାରୁ ଯେଉଁ ବି କର୍ମଚାରୀ ମାନେ ଚାକିରି କରିଛନ୍ତି, ସେମାନେ ଏନ୍ପିଏସ୍ ପାଇବେ ଏବଂ 2004 ପୂର୍ବଠାରୁ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଓପିଏସ୍ ପାଇବେ ବୋଲି କୁହାଯାଇଛି। କିନ୍ତୁ ଏଇଠି କ'ଣ ହେଇଥିଲା ପ୍ରକୃତରେ ଦେଖନ୍ତୁ, ଯେଉଁ ସେପ୍ଟେମ୍ବର 2023ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଲ୍ ଏମ୍ପ୍ଲୟିଜ୍ ମାନେ କ'ଣ କରିଥିଲେ ନା କଣ୍ଟ୍ରିରେ ଯେତେବେଳେ ପ୍ରୋଟେଷ୍ଟ କରିଥିଲେ, ମାନେ ଖାଲି ଆସାମର ନାହିଁ, ଏଇଠି ଆସାମ ଲେଖା ହେଇଛି, ଆସାମର ନାହିଁ, ପୁରା ଓଡ଼ିଶା ଯାକ ବି ପ୍ରୋଟେଷ୍ଟ କରୁଛନ୍ତି। ଜାଣିଛନ୍ତି, ଲୋୟର ପିଏମ୍ଜି ଛକ ଅଛି, ତ ସମସ୍ତେ ଜାଣିଛନ୍ତି ଏଇଠି ହିଁ ପ୍ରୋଟେଷ୍ଟ ହୁଏ। କିନ୍ତୁ ଇଣ୍ଡିଆରେ ଦିଲ୍ଲୀରେ ମଧ୍ୟ ହୋଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ପ୍ରକୃତ କଥା କ'ଣ ଆସିଛି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଆମେ ଜାଣିନେବା ଓପିଏସ୍ଟା କ'ଣ ହେଲା। ଇଣ୍ଟ୍ରୋଡ୍ୟୁସ୍ ଇନ୍ the ଯେଉଁ 1950 ଲେଖା ହେଇଛି, ତ ଏଇଟା 1950ରେ ପ୍ରକୃତରେ ମାନେ ଆନାଉନ୍ସ ହୋଇଥିଲା। The OPS guarantee and monthly pension evaluation 50% ଦିଆଯିବ ବୋଲି କୁହାଯାଉଥିଲା। କିନ୍ତୁ ଏବେ କ'ଣ କରାହେଇଛି? ଏବେ 30%, 20% ଏମିତି ହିଁ ଦିଆଯାଉଛି, ଯେଉଁଟାକି ଏନ୍ପିଏସ୍ରେ ହେଲା, ସମସ୍ତେ ଜାଣି ରଖନ୍ତୁ। କିନ୍ତୁ ଏଇ ଓପିଏସ୍ଟା ପ୍ରକୃତରେ କେଉଁମାନେ ଲାଭ ପାଉଛନ୍ତି ଦେଖନ୍ତୁ। To qualify for this benefit, employees must have complete 10 years of service. ଯେଉଁମାନେ 10 ବର୍ଷ ମାନେ କାମ ସାରି ଦେଇଛନ୍ତି, ଅଲରେଡ଼ି କାର୍ଯ୍ୟରତ ହୋଇଗଲେଣି, ଯଦି ସେମାନେ ରିଟାୟାର୍ଡ଼ ହୋଇଯିବେ, ସେମାନଙ୍କୁ ହିଁ ଓପିଏସ୍ ମିଳିବ। କିନ୍ତୁ ଏବେକା ଟାଇମ୍ରେ ଓପିଏସ୍ ମିଳିବ କି ଏନ୍ପିଏସ୍ ମିଳିବ, ୟାକୁ ନେଇକି କ'ଣ ଆସିଛି ପୁରା ଅପଡ଼େଟ୍ ଦେଖନ୍ତୁ। There is no employees contribution required for this scheme. Moreover, income is not taxed. OPS was discontinue by the government in 2003 ହେଲା। ତ ଏଇଠି ଦେଖନ୍ତୁ, with the cessation taking effect from April 1, 2024, ମାନେ 4 ହେଲା। ଏପ୍ରିଲ 1ରେ ସମସ୍ତେ ଜାଣିଛନ୍ତି, ସେଇଠୁ ଆର୍ଥିକ ବର୍ଷ ଷ୍ଟାର୍ଟ ହେଉଛି, ମାନେ ନୂଆ ଆର୍ଥିକ ବର୍ଷ ଷ୍ଟାର୍ଟ ହେଉଛି। ଏପ୍ରିଲରୁ ଷ୍ଟାର୍ଟ ହେବ, ମାର୍ଚ୍ଚରେ ଶେଷ ହେବ। ସେଥିପାଇଁ ଏପ୍ରିଲ 1ରୁ ଯେଉଁ ଆର୍ଥିକ ବର୍ଷ ଷ୍ଟାର୍ଟ ହେଉଛି, ତା ପୂର୍ବରୁ ଯେଉଁମାନେ ଚାକିରି କରିକି ରିଟାୟାର୍ଡ଼ ହୋଇଛନ୍ତି, ସେମାନେ ହିଁ ଓପିଏସ୍ ପାଇବେ। ଆଉ 2004 ପରେ ଯେଉଁମାନେ ବି ଚାକିରି କରିଛନ୍ତି, ଯେତିକି ବି କର୍ମଚାରୀ ହୁଅନ୍ତୁ, ଡିଫେନ୍ସ ନାହିଁ, କିଛି ନାହିଁ, ସମସ୍ତେ ଏନ୍ପିଏସ୍ ହିଁ ପାଇବେ ବୋଲି କୁହାଯାଇଛି। ତ ଏଇଠି ସମସ୍ତେ ନଜର ପକାନ୍ତୁ। OPS has been largely disbanded, but it slowly coming back as several states like Rajasthan ଏବଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଏବଂ ପଞ୍ଜାବ ଏବଂ ହିମାଚଳ ପ୍ରଦେଶ। ଓଡ଼ିଶା ଲେଖାଯାଏ ନାହିଁ, କିନ୍ତୁ ଏଥିରେ ମୁଁ କହିଦେଉଛି, ଓଡ଼ିଶା ବି ମଧ୍ୟ ଅଛି, କିଛି ବି ବ୍ୟସ୍ତ ନାହିଁ। କିନ୍ତୁ ଆପଣମାନଙ୍କର ଏଇ ଦାବିଟା ନିହାତି ଭାବରେ ପୂରଣ ହେବ, କାରଣ ଯେହେତୁ 2024 ଇଲେକ୍ସନ୍ ଆଉ ମାତ୍ର ମାସେ ଦେଢ଼ ମାସ ଅଛି। ତ ୟା ପୂର୍ବରୁ ସମସ୍ତେ ଲାଗିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଇଲେକ୍ସନ୍ ପାଇଁ ଆଚରଣ ବିଧି ଲଗେଇ ଦେଇଛନ୍ତି, କାରଣ ତାଙ୍କ ଫଟୋ ଦେଖିବେ ଟ୍ୱିଟର ମାଧ୍ୟମରେ, ଫଟୋ କାହାର ବି ନଥିବ, ସ୍କୁଲ ଗଣଶିକ୍ଷା ବିଭାଗ କ'ଣ କାହାର ବି ନାହିଁ, ସମସ୍ତେ ଜାଣିଛନ୍ତି, କାରଣ ଆଚରଣ ବିଧି ଲାଗୁ ହୋଇଛି। ବର୍ତ୍ତମାନ ଏନ୍ପିଏସ୍ ଭର୍ସେସ୍ ଯେଉଁଟାକି ଓପିଏସ୍ର ମ୍ୟାକ୍ସିମମ୍ ବେନିଫିଟ୍ ପ୍ରକୃତରେ କିଏ ପାଉଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଭଲରେ ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ କିଛି ବି ଜାଣିପାରିବେନି। ଦେଖନ୍ତୁ, in one in line, OPS is disadvantaged to the government while the NPS disfavour the employee. That's why some states have been looking to back to OPS ହେଲା। OPS ଯେଉଁମାନେ ପାଉଛନ୍ତି, ସେମାନଙ୍କ ପାଇଁ ତ ଖୁସି ଖବର, କିନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନେ ପ୍ରକୃତରେ କେବେ ପାଇବେ? ହେଲା, ଏଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଦୟା କରିକି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। Which city term published the NPS invest aids private sector salary earners in securing their future after retirement? ଯିଏକି ରିଟାୟାରମେଣ୍ଟ ହେଲା ପରେ ହିଁ OPS ପାଇବେ ଏବଂ ରିଟାୟାରମେଣ୍ଟ ହେଲା ପରେ ହିଁ NPS ପାଇବେ, ମାନେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ସାମିଲ ହେବେ। କିନ୍ତୁ NPS ସ୍କିମ୍ରେ ପ୍ରକୃତରେ କେତେ କାହାକୁ ମିଳେ, ଏଇଠି ସମସ୍ତେ ଦେଖି ରଖନ୍ତୁ। Internal estimated suggest that if ଯଦି ଅଲ୍ the stated government, ଯଦି ଅଲ୍ the state government, ମାନେ ସବୁ ଷ୍ଟେଟ୍ର ଯେଉଁ ସରକାର ଅଛନ୍ତି, ସମସ୍ତେ ଜାଣିଛନ୍ତି, ସେଇ ସରକାର OPS ଏବଂ NPS କିଏ ଲଗେଇବ ପ୍ରକୃତରେ ତାଙ୍କ ଉପରେ ନିର୍ଭର କରେ। ଯେହେତୁ DA ସମସ୍ତେ ଜାଣିଛନ୍ତି, ଏବେ ରିସେଣ୍ଟଲି ସବୁ କିଛି, ମାନେ କିଛି କିଛି ରାଜ୍ୟକୁ ଛାଡ଼ିଦେଲେ, ବର୍ତ୍ତମାନ ପାଇଁ ଯଦି ଦେଖିବା, DA ସବୁ ରାଜ୍ୟର ପ୍ରାୟ 50% ବଢ଼ିଯାଇଛି। ତାହେଲେ OPS କାହିଁ ନ ବଢ଼ିବ? ବଢ଼ିବ ନିଶ୍ଚିତ। ସମସ୍ତେ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରି ରୁହନ୍ତୁ। ଏବଂ 4.5 times that NPS ହେଲା, with the additional burden reaching 0.9% GDP। ଦେଖନ୍ତୁ, GDP ଅନୁସାରେ ହିଁ ଆପଣମାନଙ୍କୁ ଯେଉଁ ମାନେ OPSଟା ମିଳିବ। କାରଣ ଦେଖନ୍ତୁ, ଇକୋନୋମି ଅନୁସାରେ ଭାରତର ବି ଯେତିକି ଇକୋନୋମି ଅଛି, ଇକୋନୋମି ଅନୁସାରେ ହିଁ ଆପଣମାନଙ୍କୁ RBI guideline ଅନୁସାରେ OPS ମିଳିବ। କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ଆଗକୁ 2024 ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ପାଇଁ ସବୁ ନେତା ଏବଂ ଅଫିସରମାନେ, ଅଫିସରମାନଙ୍କ କଥା ଛାଡ଼, ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି, ସେମାନେ ବର୍ତ୍ତମାନ ଇଲେକ୍ସନ୍ ପାଇଁ ହିଁ ଲାଗି ପଡ଼ିଛନ୍ତି। କାରଣ ସେମାନେ ତାଙ୍କ ପରୀକ୍ଷା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ସେମାନେ ଯଦି ତାଙ୍କର ପରୀକ୍ଷା ଫଳ ଯଦି ସୁନିଶ୍ଚିତ ହୁଏ, ମାନେ ଯଦି ବି କେଉଁ ସରକାର ଆସେ, ନିଶ୍ଚିତ ଆପଣମାନଙ୍କର ଦାବି ପୂରଣ କରିଦେବେ। ଖାଲି ବିଜେଡ଼ି ନୁହେଁ, କଂଗ୍ରେସ ନୁହେଁ କିମ୍ବା ଯେଉଁ ଆମର ବିଜେପି ନୁହେଁ। ଦେଖନ୍ତୁ, ଯେଉଁ ସରକାର ଆସିବ, ଯିଏ ବି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନଙ୍କର ଦାବି ପୂରଣ ହେବ। ତ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେବି। ଦେଖନ୍ତୁ, according to the central bank, the last government employees who were hired before 2004 ହେଲା, ସଫା ସଫା ଲେଖାଯାଇଛି, 2004 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ହିଁ OPS ମିଳିବ। କିନ୍ତୁ OPSକୁ ନେଇକି ଏଇଟା ଗୋଟେ ବହୁତ ବଡ଼ ଖବର ଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ଯେଉଁ ଦେଖୁଛନ୍ତି ଏଇ ଚିତ୍ରରେ, ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଫଟୋରେ, ଇଏ ହେଉଛନ୍ତି ସେଇ ଲକ୍ଷ ଲକ୍ଷ କର୍ମକର୍ତ୍ତା ଏବଂ କର୍ମଚାରୀମାନେ, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଚାଷୀ ଭାଇମାନେ ହୁଅନ୍ତୁ, ତାଙ୍କୁ ବି ମଧ୍ୟ OPS ଦରକାର ବୋଲି ସେମାନେ ଏଇ ଆନ୍ଦୋଳନ ଚଳାଇଛନ୍ତି। ଦେଖନ୍ତୁ ଭାଇମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଗତକାଲି ଗୋଟେ ନ୍ୟୁଜ୍ ଆସିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ମତାମତ ସେମାନେ ଦେଇପାରୁନଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରିଛନ୍ତି? ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେଇଛନ୍ତି ସେଥିରେ ମତାମତ ଦେବା ପାଇଁ। ଏବଂ ଯଦି ଏଇ ହ୍ୱାଟ୍ସଅପ୍ ନମ୍ବର ଯଦି ନ ଦେଇପାରିବେ, ଇମେଲ୍ ID ମଧ୍ୟ ଦିଆଯାଇଛି। ସେ ଇମେଲ୍ ID ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମଧ୍ୟ କହିଦେଇଛି, ପୂର୍ବ ଭିଡ଼ିଓରେ ଆପଣମାନେ ମଧ୍ୟ ଦେଖିପାରିବେ। ହେଲା, ତ ଏଇ ଯେଉଁ ଇମେଲ୍ ID ଏବଂ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ଯେଉଁ ଆପଣଙ୍କ ବିଦ୍ୟାଳୟର କିଛି ବି ମାନେ ଅସୁବିଧା ହେଲେ ଏଥିରେ ମତାମତ ଜଣାଇ ପାରିବେ। ଆଉ 7 ଦିନ ଭିତରେ 5T ଅଧ୍ୟକ୍ଷ ସେଇଟାକୁ କାର୍ଯ୍ୟକ୍ରମ କରିକି, ମାନେ କାର୍ଯ୍ୟକ୍ଷମ କରିକି ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ସମସ୍ତଙ୍କୁ ଦେବେ ବୋଲି ମାନେ କହିଛନ୍ତି, ମାନେ ସମସ୍ତଙ୍କୁ ଏଇ ସୁବିଧା ଦେବେ ବୋଲି କୁହାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତ ଇଏ ହେଉଛି OPS versus NPSକୁ ନେଇଥିଲା ଗୋଟେ ବହୁତ ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।